Hi guys, this is Habibur sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ କ୍ଲାସ୍ 10ର ଯେଉଁ ଗୋଟେ ଚାପ୍ଟର ରହିଛି ନନ୍ ଫାଇନାଇଟ୍ ଭାର୍ବ ଫର୍ମ। ସେଇ ନନ୍ ଫାଇନାଇଟ୍ ଭାର୍ବ ଫର୍ମ ଉପରେ ଆମେ କିଛି ଆକ୍ଟିଭିଟି କରିବୁ। ନନ୍ ଫାଇନାଇଟ୍ ଭାର୍ବ ଫର୍ମର ଆକ୍ଟିଭିଟି 6 କ୍ଲାସ୍ 10। ଦେଖନ୍ତୁ, ଏ ଆକ୍ଟିଭିଟିରେ କ'ଣ ସବୁ ଦିଆଯାଇଛି। ଦେଖନ୍ତୁ, ଏଠି କହୁଛି "Fill in the blanks with to plus verb." ଏଠି ଲେଖା ହେଇଛି zero plus verb or verb ING. To plus verb ମାନେ ହେଉଛି ଟୁ ପ୍ଲସ୍ ଇନଫିନିଟିଭ୍, ତାମାନେ ଟୁ ପ୍ଲସ୍ ଭାର୍ବ ଥିବ, ଟୁ ଥିବ, ତାପରେ ଭାର୍ବର ବେସ୍ ଫର୍ମ ଥିବ। ଜିରୋ ପ୍ଲସ୍ ଭାର୍ବ ମାନେ ହେଉଛି ବେୟାର ଇନଫିନିଟିଭ୍, ତାମାନେ ଭାର୍ବ ପୂର୍ବରେ ଆମର ଟୁ ଲାଗିବ ନାହିଁ। ଭାର୍ବ ଆଇଏନ୍ଜି ମାନେ ହେଉଛି ଭାର୍ବରେ ଆମେ ଆଇଏନ୍ଜି ୟୁଜ୍ କରିବୁ ଇନଫିନିଟିଭ୍ କେସ୍ରେ। ଦେଖନ୍ତୁ, ଫାର୍ଷ୍ଟ ଆମର କ୍ୱେଶ୍ଚନ୍ ଦିଆଯାଇଛି, "I enjoy dash play on the river bank." ତାମାନେ ରିଭର ବ୍ୟାଙ୍କରେ ମୁଁ ଖେଳିବାକୁ ଏନ୍ଜୟ କରେ ବା ଉପଭୋଗ କରେ। ଦେଖନ୍ତୁ, ଏଠି ଆମର ୱାର୍ଡ଼ ଦିଆଯାଇଛି ମେନ୍ ଭାର୍ବ ଉପରେ ଏନ୍ଜୟ। ମୁଁ ଆଗରୁ କହିଥିଲି, ଯଦି ଆମର ମେନ୍ ଭାର୍ବ ଉପରେ ଏନ୍ଜୟ ଥାଏ, ଆମେ କ'ଣ କରିବୁ? ତା ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ଆଇଏନ୍ଜି ଫର୍ମରେ ଲେଖିବୁ। ଯେହେତୁ ଏଠି ଆମର ମେନ୍ ଭାର୍ବ ଉପରେ ଏନ୍ଜୟ ଦିଆଯାଇଛି, ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବ କିଏ ନା ପ୍ଲେ, ଆମେ ତାକୁ ଆଇଏନ୍ଜି ଫର୍ମରେ ଲେଖିବୁ। ତାମାନେ ପ୍ଲେ ଏଠି କ'ଣ ହେଇଯିବ ନା ପ୍ଲେଇଂ। ଏ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "I enjoy playing on the river bank." ଏବେ ବୁଝିହେଲା? ଏନ୍ଜୟ ଥିଲେ ଆମେ ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ଆଇଏନ୍ଜି ଫର୍ମରେ ଲେଖିବୁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ କଥା ମନେ ରଖିଥାନ୍ତୁ, ଏଇଟା ପ୍ରାୟ ସମୟରେ ଆମର ପରୀକ୍ଷାରେ ଆସେ। "I enjoy dash watch TV." "I enjoy watching TV." ଏଠି ୱାଚ୍ ଥିବ। ଯେହେତୁ ଆମର ମେନ୍ ଭାର୍ବ ଉପରେ ଏନ୍ଜୟ ଦିଆଯାଇଛି, ଆମର ସେଠି ମୁଁ କ'ଣ କହିଲି? ୱାଚ୍ କହିଲି। ନନ୍ ଫାଇନାଇଟ୍ ଭାର୍ବ ୱାଚ୍କୁ ମୁଁ ଲେଖିବି watching. "I enjoy watching TV." ଏଇଟା ପ୍ରାୟ ସମୟରେ ପରୀକ୍ଷାରେ ଆମର ଆସେ। ତାପରେ ଦେଖନ୍ତୁ, "Where do you want," ଏଠି ଅଛି ଡେସ୍ ଗୋ କ୍ୱେଶ୍ଚନ୍ ମାର୍କ। କେଉଁଠି ଯିବାକୁ ତୁମେ ଚାହୁଁଛ? ଦେଖନ୍ତୁ, ଏ ସେଣ୍ଟେନ୍ସରେ ଆମର ମେନ୍ ଭାର୍ବ ଉପରେ କିଏ ଅଛି ନା ୱାଣ୍ଟ ଅଛି। ଯଦି ଆମର ମେନ୍ ଭାର୍ବ ଉପରେ ୱାଣ୍ଟ ଅଛି, ମୁଁ ଆପଣଙ୍କୁ ୟା ପୂର୍ବରେ କହିଥିଲି, ଯଦି ଆମର ମେନ୍ ଭାର୍ବ ଉପରେ ୱାଣ୍ଟ ଥାଏ, ତାହେଲେ ଆମେ ତାକୁ କ'ଣ କରିବୁ ନା ତା ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ଟୁ ପ୍ଲସ୍ ଇନଫିନିଟିଭରେ ୟୁଜ୍ କରିବୁ। ତାମାନେ ଏଠି ଭାର୍ବ କିଏ ନା ଗୋ। ଏ ଗୋ ନନ୍ ଫାଇନାଇଟ୍ ଭାର୍ବକୁ ଏଠି କ'ଣ କରିବି? ଟୁ ପ୍ଲସ୍ ଭାର୍ବରେ ୟୁଜ୍ କରିବି। ଏଟା ହେଇଯିବ "Where do you want to go?" ତାପରେ ଦେଖନ୍ତୁ, I learn dash, ଏଠି ବ୍ରାକେଟ୍ ଅଛି swim when I was 8 years old. ଯେତେବେଳେ ମୁଁ 8 ବର୍ଷର ଥିଲି, I learn swim, ମୁଁ ପହଁରିବା ଶିଖିଥିଲି। ଏଇଠି ପିଲାମାନେ ପ୍ରାୟ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ଲାର୍ନ ଥିଲେ ଆମେ ସେଠି ଜାଣିଛୁ, ଲାର୍ନ ଥିଲେ ଆମର ଭାର୍ବ ପୂର୍ବରେ ଟୁ ବସେ। କିନ୍ତୁ ଏଇ ଯେଉଁ ଲାର୍ନ ଦିଆଯାଇଛି, ଇଏ ଲାର୍ନର ଦୁଇଟା କେସ୍ ମୁଁ ପୂର୍ବରେ କହିଲି। ଯଦି ଆମର ମେନ୍ ଭାର୍ବ ଉପରେ ଆମର ଲାର୍ନ ଥାଏ, ଆମେ ସେଠି ଦେଖିବୁ ଦୁଇଟା ଆକ୍ସନ୍, ଗୋଟେ ଆର୍ଲିୟର ଆକ୍ସନ୍ ଆଉ ଗୋଟେ ଲେଟର ଆକ୍ସନ୍। ଯଦି ଆର୍ଲିୟର ଆକ୍ସନ୍ ଉପରେ ଏମ୍ଫାସିସ୍ ଦେଇକି କିଛି କୁହାଯାଉଛି, ତାହେଲେ ଆମେ କ'ଣ କରିବୁ ନା ସେଠି ଆମେ ଆଇଏନ୍ଜି ଫର୍ମକୁ ୟୁଜ୍ କରିବୁ। ଯଦି ଲେଟର ଆକ୍ସନ୍ ଉପରେ, ପରବର୍ତ୍ତୀ ଆକ୍ସନ୍ ଉପରେ ଏମ୍ଫାସିସ୍ ଦେଇକି କିଛି କୁହାଯାଉଛି, ସେଠି ଆମେ ଟୁ ପ୍ଲସ୍ ଭାର୍ବକୁ ଆମେ ୟୁଜ୍ କରିବୁ। ଏଇଠି ମିନିଂ ଦେଖନ୍ତୁ, I learn, ମୁଁ ଶିଖିଲି। କ'ଣ ଶିଖିଲି ନା ପହଁରିବା ଶିଖିଲି। କେତେବେଳେ ନା when I was 8 years old. ଯେତେବେଳେ ମୁଁ 8 ବର୍ଷ ବୟସର ଥିଲି, ମୁଁ ପହଁରିବା ଶିଖିଥିଲି। ଏଠି ଦୁଇଟା ଆକ୍ସନ୍ ଦିଆଯାଇଛି, କିନ୍ତୁ ଏଇଠି ମୁଁ କ'ଣ କରିବି? ଏ ଲାର୍ନକୁ ଦେଖିକି ମୁଁ ଏଇଠି କରିବି ଯେ ଏଟା ହେଉଛି ଆର୍ଲିୟର ଆକ୍ସନ୍, ଏଟା ହେଉଛି ଲେଟର ଆକ୍ସନ୍। ତାମାନେ କେଉଁ ଆକ୍ସନ୍ ଉପରେ ଫୋକସ୍ କରିକି ଏଠି କଥା କୁହାଯାଉଛି। ଦେଖନ୍ତୁ, ଏ କହୁଛି, "I learned swim when I was 8 years old." ଯେତେବେଳେ ମୁଁ 8 ବର୍ଷ ବୟସର ଥିଲି, ମୁଁ ପହଁରିବା ଶିଖିଥିଲି। ତାମାନେ ଏଇ ଯେଉଁ ଶିଖିବା କାମ ଉପରେ ଏମ୍ଫାସିସ୍ ଦେଇକି କୁହାଯାଉଛି ଯେ ପହଁରିବା କାମଟା ମୁଁ 8 ବର୍ଷ ବୟସରେ ଶିଖିଥିଲି। ଯେହେତୁ ଏଠି ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍ କରି କିଛି କୁହାଯାଉଛି, ଆମେ ସେଠି କ'ଣ କରିବୁ ନା ଆଇଏନ୍ଜି ଫର୍ମ ଭାର୍ବ ଆମେ ୟୁଜ୍ କରିବୁ। ଏଠି କ'ଣ ହେବ? I learned swimming. ଏଇ କ୍ୱେଶ୍ଚନ୍ ଉପରେ ପିଲାଙ୍କର ପ୍ରାୟ ସମୟରେ ମୁଁ ଦେଖୁଥିଲି କମେଣ୍ଟ ସେକ୍ସନରେ ତାଙ୍କର ଗୋଟେ କ୍ୱେଶ୍ଚନ୍ ମାର୍କ ଥିଲା ଯେ ସାର୍, ବହିରେ ଲେଖାଯାଇଛି ଲାର୍ନ, ଏଠି ତ ଟୁ ପ୍ଲସ୍ ଭାର୍ବ ହେବା କଥା, ସାର୍ ଆପଣ କାହିଁକି ଆଇଏନ୍ଜି ଫର୍ମ ୟୁଜ୍ କରିଛନ୍ତି? ମୁଁ ସେଇଥିପାଇଁ ଏ ଡାଉଟଟାକୁ କ୍ଲିୟର କରିବା ପାଇଁ ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିଥିଲି ଯେ ଲାର୍ନର ଦୁଇଟା କେସ୍ ଅଛି, ଗୋଟେ ହେଉଛି ଆଇଏନ୍ଜି କେସ୍ ଆଉ ଗୋଟେ ହେଉଛି ଟୁ ପ୍ଲସ୍ ଭାର୍ବ କେସ୍। କେଉଁ ସମୟରେ ଆମେ ଟୁ ପ୍ଲସ୍ ଭାର୍ବ ୟୁଜ୍ କରିବୁ, କେଉଁ ସମୟରେ ଆମେ ଆଇଏନ୍ଜି ଫର୍ମ ୟୁଜ୍ କରିବୁ, ଯାହାର ଏକ୍ସପ୍ଲାନେସନ୍ ବର୍ତ୍ତମାନ ମୁଁ ଦେଲି। ଏଇଟା ବାରମ୍ବାର ପ୍ରାକ୍ଟିସ୍ କଲା ପରେ ଆର୍ଲିୟର ଆକ୍ସନ୍, ଲେଟର ଆକ୍ସନ୍, ଯେଉଁଟାକି ବେସ୍ କରି ମୁଁ କହିଥିଲି "I stopped to smoke cigarette" କିମ୍ବା "I stopped smoking cigarette."
ଯଦି ଆପଣମାନେ ବାରମ୍ବାର ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବେ, ଏସବୁ ଆପଣଙ୍କର ମୁଖସ୍ଥ ହେଇଯିବ। ଫଳରେ ଆପଣ ସହଜରେ ଧରିପାରିବେ ଯେ କେଉଁ ଆକ୍ସନ୍ ଉପରେ ଏମ୍ଫାସିସ୍ ଦେଇକି କଥା କୁହାଯାଉଛି। ଆମେ ତାକୁ ବେସ୍ କରିକି ଆମେ ଭାର୍ବକୁ ସେଟିଂ କରିପାରିବୁ। ତାପରେ ଦେଖନ୍ତୁ, I am trying dash study. I am trying dash study, ତାମାନେ ପାଠ ପଢ଼ିବାକୁ ମୁଁ ଚେଷ୍ଟା କରୁଛି। Please stop talk, ତାମାନେ ଦୟାକରି କଥାବାର୍ତ୍ତା ବନ୍ଦ କରନ୍ତୁ। ଦେଖନ୍ତୁ, ଏଠି ୱାର୍ଡ଼ ଗୋଟେ ଅଛି ଷ୍ଟପ୍। ଏଇ ଯେମିତି ମୁଁ ଲାର୍ନ ବିଷୟରେ କହିଥିଲି, ସେମିତି ଗୋଟେ ଷ୍ଟପ୍ ଅଛି। ଇଏ ଷ୍ଟପ୍ ଆଉ ଲାର୍ନ ଉପରେ ମୁଁ କହିଥିଲି ଆର୍ଲିୟର ଆକ୍ସନ୍, ଲେଟର ଆକ୍ସନ୍। ଦେଖନ୍ତୁ, ସେ କହୁଛି I am trying dash study. ଯେହେତୁ ଏଠି ମେନ୍ ଭାର୍ବ ଉପରେ ଟ୍ରାଇଂ ଅଛି, ଏ ଟ୍ରାଇଂ ଯଦି ମେନ୍ ଭାର୍ବ ଉପରେ ଥାଏ, ଆମେ କ'ଣ କରିବୁ ନା ନନ୍ ଫାଇନାଇଟ୍ ଭାର୍ବକୁ ଟୁ ପ୍ଲସ୍ ଭାର୍ବ ଉପରେ ଆମେ ୟୁଜ୍ କରିବୁ। ତାର ଏଠି କ'ଣ କରିବୁ ନା ଟୁ ପ୍ଲସ୍ ଷ୍ଟଡି ଲେଖିବୁ। ତାମାନେ ଏଟା ହେଇଯିବ I am trying to study, ତାମାନେ ମୁଁ ପଢ଼ିବାକୁ ଚେଷ୍ଟା କରୁଛି। ଯଦି ମୁଁ ପଢ଼ିବାକୁ ଚେଷ୍ଟା କରୁଛି, ତାପରେ କ'ଣ ଲେଖାଯାଇଛି? ପ୍ଲିଜ୍ ଷ୍ଟପ୍ ଡେସ୍, ତାମାନେ ପ୍ଲିଜ୍ ଷ୍ଟପ୍ ଟକ୍, ତାମାନେ କଥାବାର୍ତ୍ତା ବନ୍ଦ କରନ୍ତୁ। ଏଇଠି ଦେଖନ୍ତୁ, ଆମର ଷ୍ଟପ୍ ଲେଖାଯାଇଛି, ଏଇଟା ଗୋଟେ ଆକ୍ସନ୍, ଇଏ ଟକ୍ ହେଉଛି ଆଉ ଗୋଟେ ଆକ୍ସନ୍। ଏ ମାନେ ଆର୍ଲିୟର ଆକ୍ସନ୍, ଏଇଟା ହେଉଛି ଲେଟର ଆକ୍ସନ୍। ଦେଖିବା କେଉଁ ଆକ୍ସନ୍ ଉପରେ ଫୋକସ୍ କରିକି ଏଠି କଥାବାର୍ତ୍ତା କରାଯାଉଛି। ମୁଁ ପଢ଼ିବାକୁ ଚେଷ୍ଟା କରୁଛି। ଯଦି ମୁଁ ପଢ଼ିବାକୁ ଚେଷ୍ଟା କରୁଛି, ତାହେଲେ କଥାବାର୍ତ୍ତା ଟିକେ ବନ୍ଦ ରଖନ୍ତୁ। ତାମାନେ ଏ ବନ୍ଦ ଉପରେ ଫୋକସ୍ କରିକି କିଛି କୁହାଯାଉଛି ଯେ କଥାବାର୍ତ୍ତାକୁ ବନ୍ଦ ରଖନ୍ତୁ। ଏ ବନ୍ଦ ଉପରେ ଫୋକସ୍ କରି କଥା କୁହାଯାଉଛି। ଏ ବନ୍ଦ ହେଉଛି ଷ୍ଟପ୍, ଏଟା ଆର୍ଲିୟର ଆକ୍ସନ୍। ଆମେ ଜାଣିଛୁ, ଯଦି ଆର୍ଲିୟର ଆକ୍ସନ୍ ଉପରେ ଫୋକସ୍ କରିକି କିଛି କୁହାଯାଉଛି, ତାହେଲେ ଆମେ କ'ଣ କରିବୁ ନା ସେ ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ଆମେ ING ଫର୍ମରେ ଲେଖିବୁ। ତାହେଲେ ଏଟା କ'ଣ ହେଇଯିବ ନା ଷ୍ଟପ୍ ଟକିଂ, କଥାବାର୍ତ୍ତା ବନ୍ଦ ରଖ। ସେହିପରି ଦେଖନ୍ତୁ, I don't mind dash, ଏଠି ହେଉଛି travel by bus, but prefer dash travel by train. ଦେଖନ୍ତୁ, I don't mind travel by bus, ବସ୍ରେ ଟ୍ରାଭେଲ୍ କରିବାକୁ ମୋର କୌଣସି ଆପତ୍ତି ନାହିଁ। ଏଇଠି ଦେଖନ୍ତୁ, ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସ ଦେଇଯାଇଛି, I don't mind dash travel by bus, ଯେହେତୁ ମେନ୍ ଭାର୍ବ ଉପରେ ଆମର ମାଇଣ୍ଡ ଅଛି, ତାହେଲେ ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ମୁଁ କ'ଣ କରିବି? ତାକୁ ING ଫର୍ମରେ ନେଇଯିବି। ତାମାନେ ଏଟା କ'ଣ ହେଇଯିବ? I don't mind travelling by bus, but I prefer dash travel by train. କିନ୍ତୁ ଟ୍ରେନ୍ରେ ଟ୍ରାଭେଲ୍ କରିବାକୁ ମୁଁ ପସନ୍ଦ କରେ। ଏଇ ଯେଉଁ ପ୍ରିଫର ଲେଖାଯାଇଛି, ଆମେ ଜାଣିଛୁ ପ୍ରିଫର ଦୁଇଟା କଣ୍ଡିସନ୍ ଅଛି। ଯଦି ଗୋଟେ ଜେନେରାଲ ସେନ୍ସ ଦିଏ, ତାହେଲେ ଆମେ କ'ଣ କରିବୁ? ତାକୁ ING ଫର୍ମରେ ନେଇଯିବୁ। ଯଦି ଗୋଟେ ସ୍ପେଶିଆଲ ପ୍ରିଫରେନ୍ସକୁ ଇଣ୍ଡିକେଟ୍ କରେ, ଯଦି ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରେ, ତାହେଲେ ସେଇ କେସ୍ରେ ଆମେ ଟୁ ପ୍ଲସ୍ ଭାର୍ବକୁ ୟୁଜ୍ କରିବୁ। ତାମାନେ ବସ୍ରେ ଯିବା ମୋର କୌଣସି ଆପତ୍ତି ନାହିଁ, ଯଦି ଟ୍ରେନ୍ରେ ଯାଉଛୁ ତାହେଲେ ମୁଁ ସେଟା ପସନ୍ଦ କରିବି। ତାମାନେ ଟ୍ରେନ୍ରେ ଯିବାକୁ ଯଦି ମୁଁ ପସନ୍ଦ କରିବି, ତାହେଲେ ଏଇଟା ମୋର ଗୋଟେ ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ମୋର ଗୋଟେ ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ସେ ଭାର୍ବକୁ ମୁଁ ଟୁ ପ୍ଲସ୍ ଇନଫିନିଟିଭ୍ରେ ୟୁଜ୍ କରିବି। ତାହେଲେ ଏଟା ହେଇଯିବ I prefer to travel by train. ଏ ଟ୍ରାଭେଲରେ ଆମର ବ୍ରାକେଟ୍ ଦେଇଥିବ, ଏଟା ହେଇଯିବ I prefer to travel by train. ଏଇ କ୍ୱେଶ୍ଚନରେ କିଛି ପିଲାମାନଙ୍କର କନଫ୍ଲିକ୍ଟ ଥିଲା ବା କନଫ୍ୟୁଜନ୍ ଥିଲା ଯେ ସାର୍, ଏଟା ଜେନେରାଲ ସେନ୍ସକୁ ଇଣ୍ଡିକେଟ୍ କରୁଛି। ଏଇଟା ଗୋଟେ ଜେନେରାଲ ସେନ୍ସକୁ ଇଣ୍ଡିକେଟ୍ କରୁନାହିଁ, ଗୋଟେ ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରୁଛି। କାହିଁକି ନା ଦେଖନ୍ତୁ, ଏଠି କହିଲା ଯେ ମୁଁ ବସ୍ରେ ଯିବାକୁ କୌଣସି ଆପତ୍ତି ନାହିଁ, ତାମାନେ ବସ୍ରେ ମୁଁ ଏମିତି ଯାଉଛି। ଯେହେତୁ ଏଠି ମାଇଣ୍ଡ ଥିଲା, ମୁଁ ଏ ଟ୍ରାଭେଲକୁ ନେଇଗଲି ଟ୍ରାଭେଲିଂ କରିକି। ଯେହେତୁ ସେଠି କହୁଛି ଟ୍ରେନ୍ରେ ଯିବାକୁ ମୁଁ ପସନ୍ଦ କରିବି, ଏଠି ଲେଖା ହେଇଛି କିନ୍ତୁ ଟ୍ରେନ୍ରେ ଯିବାକୁ ମୁଁ ପସନ୍ଦ କରିବି, ଏଇଟା ଗୋଟେ ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରୁଛି। ଯଦି ଗୋଟେ ସ୍ପେଶିଆଲ କେସ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ସେଠି ମୁଁ ଟୁ ପ୍ଲସ୍ ଭାର୍ବକୁ ନେଇକି ସେଣ୍ଟେନ୍ସଟା ଲେଖିବି। ଏଟା ହେଇଯିବ I prefer to travel by train. ତାପରେ ଦେଖନ୍ତୁ, Good bye, I hope see you soon. Good bye, I hope, ମୁଁ ଆଶା କରୁଛି, ତାମାନେ ବହୁତ ଶୀଘ୍ର ମୁଁ ତୁମ ସହିତ ଦେଖା କରିବି ବା ତୁମକୁ ଦେଖା କରିବି। ତାମାନେ I Hope, ଆମେ ଜାଣିଛୁ ଯଦି ମେନ୍ ଭାର୍ବ ଉପରେ ଆମର ହୋପ୍ ଆସେ, ତା ପରବର୍ତ୍ତୀ ନନ୍ ଫାଇନାଇଟ୍ ଭାର୍ବକୁ ଆମେ କ'ଣ କରିବୁ ନା ଟୁ ପ୍ଲସ୍ ଭାର୍ବ ଉପରେ ଆମେ ତାକୁ ୟୁଜ୍ କରିବୁ। ତାମାନେ ଟୁ ପ୍ଲସ୍ ଭାର୍ବ ଉପରେ ୟୁଜ୍ କରିବୁ, ମାନେ ସି ଅଛି, ୟାକୁ ମୁଁ କରିବି ଟୁ ସି। ଏଟା ହେଇଯିବ Good bye, I hope to see you soon. ମୁଁ ଆଶା କରୁଛି ବହୁତ ଶୀଘ୍ର ମୁଁ ତୁମକୁ ଦେଖା କରିବି। ଏ ଥିଲା ମୋର ଆକ୍ଟିଭିଟି 6। ଯଦି ପୁଣି ଆପଣଙ୍କର କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖିପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, କାହିଁକିନା କ୍ଲାସ୍ 10 ପରୀକ୍ଷା ପାଖେଇ ଆସିଲାଣି, ପିଲାମାନଙ୍କର ଏ ଭିଡ଼ିଓର ଦରକାର ଅଛି। ଯଦି ଏ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚେ, ତାହେଲେ ହୁଏତ ସେମାନଙ୍କର ଯେଉଁ ଡାଉଟ୍ ଥିବ, ସେ ଡାଉଟଟା କ୍ଲିୟର ହେଇପାରିବ। Thanks for watching.